ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏ ଚ୍ୟାନେଲକୁ। ଆଜି ମୋ ବେବିର ଦେହ ଭଲ ନାହିଁ, ତାକୁ ବହୁତ ଥଣ୍ଡା ହେଇଯାଇଛି, ସେଥିପାଇଁ ସେ ଆଜି ତ ବାହାରକୁ ଏତେ ଯାଇନି ଆଉ ବାବା ମା ଛାଡ଼ି ନାହାନ୍ତି ମୁର୍ଜ ପକାଇଲା ବେଳେ। ଆଉ ସିଏ ଘରେ ରହିଛି, ଟିଭି ଦେଖୁଛି, କାର୍ଟୁନ୍ ଦେଖୁଛି, ମୋବାଇଲ ଦେଖୁଛି। ଆଉ ନାସ୍ତା ପାଣି ତ ସରିଲା। ତାପରେ ଏବେ ମୁଁ ଲଞ୍ଚ ପାଇଁ ରେଡ଼ି କରିବି। ଚଣା ଡାଲି ଆଉ ପାଳଙ୍ଗ ବନେଇବି, ଓଉ ଖଟା ବନେଇବି, ଆଉ କ'ଣ ବନେଇବି। ଆଉ ମୁଁ ଚେଷ୍ଟା କରୁଛି ସବୁ ଯେଉଁ ମୁର୍ଜ ପ୍ରକାର ଭିଡ଼ିଓ ଗୁଡ଼ା ସବୁ ଦେବା ପାଇଁ, କିନ୍ତୁ ସବୁ ଦେଇପାରୁନି, ସେଥିପାଇଁ ବହୁତ ଦୁଃଖିତ। ଆଉ କ'ଣ କରିବି, ଆଉ ସମୟ ଟିକେ ହେଉନି। ତଥାପି ମୁଁ ଚେଷ୍ଟା କରୁଛି ସବୁ ଦେବା ପାଇଁ। ଆଉ ଆପଣଙ୍କୁ କେମିତି ଲାଗୁଛି ତ ମୁଁ ଜାଣିନି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ଚାଲନ୍ତୁ ତାହେଲେ ଦେଖିନେବା।
ନାସ୍ତା ପାଇଁ ସିମେଇ ଆଉ ଉପମା।
ଓଉ ଖଟା ପାଇଁ ଶୁଖା ଲଙ୍କା, ପଞ୍ଚଫୁଟଣ, ଭେସୁଙ୍ଗା ପତ୍ର। ସୋରିଷ ବଟାରେ ନଡ଼ିଆ, ଶୁଖା ଲଙ୍କା, ସୋରିଷ, ଜିରା ମୁଁ ତାକୁ ବାଟିକି ପ୍ରେସରରେ ସିଝେଇଛି ଓଉ ସହିତ। ଏବେ ମୁଁ ପକେଇବି। ଏବେ ଆ ଦେହରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଚିନି ପକେଇ ଦେଇକି ଫୁଟେଇ ଦେଉଛି। ଏବେ ଓଉ ଖଟା ରେଡ଼ି। ଏଇ ସିଜିନରେ ପାଳଙ୍ଗ ଶାଗ, ବୁଟ ଡାଲି ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ବନେଇବି ଆଜି ଚଣା ଡାଲି ପାଳଙ୍ଗ। ଆଉ ଚଣା ଡାଲିକୁ ମୁଁ ସିଝେଇକି ବତୁରେଇକି 2 ଘଣ୍ଟା ସିଝେଇକି ରଖିଦେଇଛି। ଆଉ ପାଳଙ୍ଗକୁ ଏବେ ମୁଁ କାଟି ଦେଉଛି। ଚଣା ଡାଲି ପାଇଁ ମୁଁ ବଟର, ଜିରା, ଶୁଖା ଲଙ୍କା, ହେଙ୍ଗୁ, ଅଦାକୁ କଦ୍ଦୁକସ କରିକି ରଖିଛି ଅଦା, ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ହଳଦୀ ପାଉଡର, ଲଙ୍କା ପାଉଡର, ଲୁଣ। ଏବେ ମୁଁ କଭର କରିକି ରଖିଦେଉଛି। ମୁଁ ଜିରା ପାଉଡର ଗୋଟେ ଚାମଚ, ଧନିଆ ପାଉଡର ଗୋଟେ ଚାମଚ, ମେଥି ପତ୍ର, ଗରମ ମସଲା ଗୋଟେ ଚାମଚ। ମସଲା ହେଇଗଲାଣି, ମୁଁ ଏବେ ଶାଗକୁ ପକେଇ ଦଉଛି। ଶାଗ ଟିକେ ସିଝିଗଲା ପରେ ମୁଁ ଡାଲି ପକେଇ ଦଉଛି। ଶାଗ ସିଝିଗଲାଣି ଟିକେ, ମୁଁ ଏବେ ପକେଇ ଦଉଛି। ଏବେ ଟିକେ ଫୁଟିବା ପାଇଁ 5 ମିନିଟ୍। ଏବେ ଡାଲି ହେଇଗଲାଣି, ପଟର ଆଉ ଟିକେ ପକେଇ ଦଉଛି ଆଉ ଧନିଆ ପତ୍ର। ଏଇଟା ଚଣା ଡାଲି ପାଳଙ୍ଗ ଶାଗ ହେଇଗଲା, ଆଉ ଏଟା ହେଇଗଲା ମିକ୍ସ ଭେଜ୍। ଆଉ ଏଟା ଓଉ ଖଟା, ଓଉ ବେସର ବାଲା ଖଟା, ଆଉ ଇଏ ଭାତ ହେଇଗଲା, ଆଉ ମିଲ୍ ଏବେ ରେଡି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, ଯାହାଫଳରେ କି ଆପଣଙ୍କ ପାଖକୁ ସବୁ ମୁଁ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।